ନିଶ୍ଚିନ୍ତକୋଇଲି ତହସିଲ ଅଫିସରେ ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତହସିଲ ଅଫିସ ଉପରେ ମହଲାରେ ଜଣେ କାର୍ଯ୍ୟରତ ଆର୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ତରତା ସେକ୍ସନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ଏବେ ତହସିଲ ଅଫିସ ଉପରେ ମହଲାରେ ଫ୍ୟାନରେ ଝୁଲୁଥିବା ଦେଖିବାକୁ ମିଳିଛି। କେଉଁ କାରଣରୁ ଏହା ଘଟିଛି ଜଣାପଡ଼ିନାହିଁ। ତେବେ ବଦଳି ନେଇ କିଛିଦିନ ହେବ ସେ ମାନସିକ ଚାପରେ ଥିଲେ। ସମ୍ଭବତଃ ସେଥିପାଇଁ ହୁଏତ ସେ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ମୃତକଙ୍କର ଝିଅ କହିଛନ୍ତି। ତେବେ ସେଭଳି କିଛି ମାନସିକ ଚାପ ଭିତରେ ସେ ଥିବା ସତ୍ୟତା କିଛି ଏବଂ ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି।
ହଁ, ହଉ, ଆସ ଆସ, ଜଲ୍ଦି ଆସ। ନା, ମୁଁ ମିନି କହୁଛି। ଅଫିସରେ ଆସି ରସି ଦେଇ ଦେଇଛନ୍ତି।
ତମ ନାଁ କଣ?
ଶୁଭଲକ୍ଷ୍ମୀ ଦାସ।
ଏ ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛ?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ?
କିଛି ନାହିଁ ଘରେ।
ବାପାଙ୍କର ଏଭଳି ଯୋଉ ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ?
ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ମୋ ନାଁ ଜ୍ଞାନରଞ୍ଜନ ରାଉତ, ଜିଗିନପୁର ସରପଞ୍ଚଙ୍କ ପ୍ରତିନିଧି।
ଏ ଘଟଣା ଦୃଷ୍ଟିରୁ କଣ ଆପଣଙ୍କୁ ଲାଗୁଛି?
ଏ ଘଟଣା ଯେଉଁଟା ଘଟିଲା, ଏଇଟା ପ୍ରଥମ ଥର ଘଟିଲା ଏ ଜାଗାରେ। କାହିଁକିନା ଏଇଟା ମୋ ପଞ୍ଚାୟତର ତହସିଲ ଅଫିସ ମୋ ପଞ୍ଚାୟତରେ ଯାଉଛି, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। ଏଇଟା ନିହାତି ଆମକୁ ମାନେ ବହୁତ ବଡ଼ ନା, ଏ ତ ଦଉଡ଼ି ଦିଆହେଇଛି, ଦଉଡ଼ି ନିହାତି ନିଶ୍ଚିନ୍ତ କ'ଣ ଗୋଟେ ତାର ମନରେ ଆଘାତ ହେଇଛି, କ'ଣ ଗୋଟେ କେସ୍ ଅଛି।
ଏହାର ସତ୍ୟତା କିଛି ନାହିଁ। ଆମେ ତ ନିଶ୍ଚିତ ଭାବରେ ଯେହେତୁ ଆମ ଷ୍ଟାଫ୍ ଦୁଃଖିତ, କିନ୍ତୁ ମୁଁ କାହାକୁ ସର୍କୁଲେଟ୍ ବି କରିନୁ, ଅର୍ଡ଼ର ବି ସର୍କୁଲେଟ୍ ହେଇନି କି କାହାକୁ ଆମେ ରିଲିଫ୍ ବି କରିନୁ। ଯେପର୍ଯ୍ୟନ୍ତ ରିଲିଫ୍ କରିନୁ, ସେ ହେଉଛି ମୋ ଷ୍ଟାଫ୍। ତେଣୁ ସେ କଥା କିଛି ସତ୍ୟତା ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ମୋ ଷ୍ଟାଫ୍ଟେ ମୃତ୍ୟୁବରଣ କରିଛି, ପୁଣି ଆମ ଅଫିସ୍ ଭିତରେ।
ଅଫିସ ଘର ଭିତରେ ଯେଉଁଭଳି ଭାବରେ ହେଲା, ଜଣେ ଉପରେ ରହିଲେ, କେହି ଜାଣିପାରିଲେ ବର୍ତ୍ତମାନ କଣ ଆପଣ?
ନାଇଁ, ଯେହେତୁ ଜଣେ ଷ୍ଟାଫ୍, ଆମେ ଯେତେବେଳେ ଆସୁଛୁ, ମୁଁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ କାମ କରୁଛି, ମୁଁ ଆଚରଣ ଡାକୁଛି। ତେଣୁ ଯେହେତୁ ଷ୍ଟାଫ୍ ତାର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ସେ ଦୃଷ୍ଟିରୁ ସେ ଆସିଥିବ ଇଏ କାହିଁ। ତେଣୁ ଯିଏ ବି ଅଛି ଆମର ଜଣେ ୱାଚମ୍ୟାନ୍, ସିଏ ବି ଟିକେ ତାର ଆବନର୍ମାଲ୍। ତେଣୁ ସେ ଉପରୁ ଯାଇନି, ଅପେକ୍ଷା କରିଛି ସେ ଆସିବ, କ'ଣ କହିଛି ବୋଲି।
ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ମଧ୍ୟ ସେ ଯେହେତୁ।
ଆମେ ଯେହେତୁ ପାଖରେ ରହୁଛନ୍ତି ଜଣେ ଷ୍ଟାଫ୍, ଯେତେବେଳେ ଆସିକିରି ମୁଁ ମଧ୍ୟ ମୋର ମାନେ ଗୋଟେ କାଜୁଆଲ୍ ଇଏରେ ବି ଆସି କାମ କରିପାରୁଛି, ମାନେ ଆଫ୍ଟର ମାନେ ଅଫିସ୍ ଆୱାର ଆମେ ଯେତେବେଳେ କାମର ଆମ ସାଇଡ଼୍ ଅଧିକା ଡ୍ୟୁଟି ଅଛି, ଆମେ ଆସି କାମ ବି କରୁଛୁ।
କେବେ ଆପଣ ବଦଳିକୁ ନେଇକି ଆପଣ କେବେ ଜଣାଇଛନ୍ତି?
ନାଇଁ।
ସେ କିଛି ମନସ୍ତାପ ଥାଏ, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି?
ନାଇଁ, ମୋ
ତାଙ୍କ ଦେହ ଖରାପ ଆପଣଙ୍କୁ କିଛି ଲିଖିତ ଅଭିଯୋଗ?
ନାଇଁ।
ଆପଣ ସାର୍ କଣ ଚାହିଁବେ?
ଆଉ ତାପରେ ଆମର ଲେଙ୍କା ବାବୁ ଥିଲେ, ମଣ୍ଟୁ ବାବୁ ଥିଲେ, ଆଷ୍ଟାନ ନାଜର।
କୋଉ ଟାଇମରେ?
ଠିକ୍ ମ୍ୟାଡ଼ାମ, ଯେତେବେଳେ ବର୍ଷା ହେଉଥିଲା।
ମାନେ କେତେ ସମୟ ବୋଲି ଆପଣ?
2ଟା 2:30 ଖଣ୍ଡେ ସମୟ ହେବ।
2ଟା 2:30 ବର୍ଷା ଆସିବ, 4:30 ପରେ ଆସିବ।
ହଁ।
ଏ ବର୍ଷା ଆସିବା ବର୍ଷା ଆସିବା ସମୟ?
ଆମେ ସବୁ ସିଟ୍ରେ ବସିକି କରୁଥିଲୁ କାମ। ଆଜ୍ଞା।
ହଁ, ସେଠୁ?
ସେ ମ୍ୟାଡ଼ାମ ସେଇଠୁ ଆସିଲା ଭିତରେ ତାପରେ ସେଇଠୁ ଆମେ କହିଲୁ ଯେ ତମେ କାହିଁ ଉପରକୁ ଯାଉଛ? ଆଉ ତେଣୁକରି ତାପରେ ଆଉ ତମେ ଉପରକୁ ଯାଅନା, ଆମେ ତ କାମ କରୁଛୁ ତଳେ ବସିକି, ତମେ ଯାଅନା। ଏତିକି କହୁ କହୁ ମ୍ୟାଡ଼ାମ ଆସିଲା ଉପରକୁ।
ତାପରେ କଣ ହେଲା? ଉପରକୁ ଆସିଲେ ତ, ତାପରେ କଣ ହେଲା?
ତାପରେ ଉପରକୁ ଆସିଲା ପରେ ତାପରେ ସେଇଠୁ ଆମେ ଆଉ ଦେଖିନୁ।
ନାଇଁ, ଦେଖିନେ ଯେ ସିଏ ଯୋଉ ଉପରକୁ ଆସିଲେ ତମେ ଦେଖିଛ?
ହଁ।
ତାପରେ କଣ ହେଲା? କେତେ ସମୟ ପରେ ତମେ କଣ ଘଟଣା ଜାଣିଲ?
ତାପରେ ସେଇଠୁ ଆମର ପଣ୍ଡାବାବୁଙ୍କୁ ଡାକିଲି, କହିଲି ପଣ୍ଡାବାବୁ, ସେ ଉପରକୁ ଆସିଲାଣି। ସେଇଠୁ ପଣ୍ଡାବାବୁ ଆସିଲେ। ପଣ୍ଡାବାବୁ ଆସି ଦେଖିଲା ବେଳକୁ ସେଇଠୁ
ଆରେ ତମେ ଏଇଟା କାହିଁକି ଟିକେ
କେତେବେଳେ ଦେଖିଲେ ଏ ଘଟଣା?
ବର୍ଷା ଯେତେବେଳେ ହେଉଥିଲା।
ଆସି କଣ ଦେଖିଲେ?
ଆସି ଦେଖିଲା ବେଳକୁ ଲଗେଇ ଦେଇଛି।
କଣ ନେଇକି ଜଣେ କିଛି କହୁଥିଲେ କି ଆପଣ?
ଆଜ୍ଞା।
ମାନସିକ ଚାପରେ କଣ କହୁଥିଲେ କି?
ନାଇଁ, ମୁଁ କିଛି କୁହେନି କାହାକୁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।